ଶ୍ୟାମ ନାଗର ମୁରଲୀଧର। ଦିନେ କୃଷ୍ଣଙ୍କୁ ହେଲା ନବଜର, ଶ୍ୟାମ ନାଗର ମୁରଲୀଧର। ମୌଷଧି କଲା ଗୋ ଛାଡ଼େ ନାହିଁ, ତେଣୁ ମନ ଜର ଅଟେ ଏହି ଗୋ ବାବୁ ଅଟେ ଏହି। ମାମୁଁ ଗୋ, ଦିନେ କେ କାଁ ହେଇଛେ ଜାଣିଛ?
ଓ। କାଁ ହେଇଛେ?
କୃଷ୍ଣକେ ନବଜର ହେଇଛେ।
ଆଚ୍ଛା ଆଚ୍ଛା।
ନବଜର ବୋଇଲେ ଗୋ ମାମୁଁ, ସେଟା ହଉଛେ ଚିନ୍ତା ଜର।
ହଁ। ଆଚ୍ଛା ଆଚ୍ଛା।
ତ ଇ ପିଲା କାଁ କରିଛନ୍ ଜାଣିଛ?
ହଁ। କାଁ କଲେ?
ତାକର ମୁହଁ ଜୋର ବାହାର କରିଛନ୍।
ଆଚ୍ଛା ଆଚ୍ଛା।
କାଁ ହେଲା ଯେ?
କାଁ ହେଲା ଯେ?
ନେଇ ଜାନି ମାମୁଁ।
ଓ।
ସେନ ଗୋପପୁରେ ସବେ କହୁଥିସନ୍ ରାଧା ଗୁଟେ ଅସତୀ।
ଆଚ୍ଛା ଆଚ୍ଛା।
ତ ପିଲା ହେଲେ କେତେ ସହେବେ?
ହଁ।
ତ ସେନୁ ତାକର ମୁହଁ ଜୋରଟା ବାହାର କଲେ।
ହଁ।
ତ ରାଧା ସତୀ କି ଅସତୀ ଲୋକ ଜାନି ପାରବେ ବୋଲି।
ବୋଲିକିରି।
ତ ହେନୁ ଫେର କାଁ ହେଇଛେ ଜାଣିଛ?
କେନ୍ତା ହେଇଛେ?
ବୈଦ ଆସି ଦେଖିଲା ନାଡ଼ି, ନାଡ଼ି ଦେଖିଲେ କି ଦେଲା କଡ଼ି ଗୋ ବାବୁ ଦେଲା କଡ଼ି। ତ ତୁମର ଆଉ ନ ବଞ୍ଚିବ, ଉପାୟ କଲେ ଗୋ ଏ ରହିବ ଗୋ ବାବୁ ଏ ରହିବ। ମାମୁଁ, ଯେତେବେଳେ ବୈଦ ବୁଢା ଆସିକିରି କୃଷ୍ଣ ମହାପ୍ରଭୁ ନାରୀଟା ଚେକ୍ କରିଛନ୍, ସେନୁ କାଁ ବୋଲଛନ୍ ଜାଣିଛ?
ଓ। ହଁ। ହଏ। କାଁ ବୋଇଲେ?
ଲୋ ଯଶୋଦା, ତୁମର ପୁଅ ଆର ନାଇଁ ବଞ୍ଚେନ।
ହଁ। ଆଚ୍ଛା ଆଚ୍ଛା।
ଯଦି ଗୁଟେ ଉପାୟ କରବ ବୋଇଲେ ତୁମର ପୁଅ ବାଞ୍ଚବା ବୋଲସନ୍।
ହଁ। ଆଚ୍ଛା।
ତ ଯଶୋଦା କାଁ ବୋଲସନ୍ ଜାଣିଛ?
କାଁ ବୋଇଲେ?
କାଣା ଉପାୟ କରବାରଟା କହ, ମୋର ଜୀବନ ବୋଇଲେ ବି ଦେମି ବୋଲସନ୍।
ଆଚ୍ଛା। ଆଚ୍ଛା ଆଚ୍ଛା।
ତ ବୈଦ ବୁଢା ହେଲ କାଁ ବୋଲସନ୍ ଜାଣିଛ?
କାଁ ବୋଇଲେ?
ନେଇ ଜାନି।
ହଁ।
ମାମୁଁ କହ।
ଓ।
କାଁ ବୋଇଲେ କହିଦଉଛେ ଶୁଣ।
କହିଦିଅ କହିଦିଅ।
ସତେ?
ହଏ।
ଏ ନନି, ଇ ମୋର୍ ମାମୁଁ ଦେଖନ ବେଜର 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 ହଉଥିସି ନ।
ହଁ। ସତେ?
ନାଇଁ ଜାନି ତାକେ।
ଯେ ସତେ? ହେଁ?
ନାଇଁ ଜାନି ତାକେ, ନାଇଁ ଜାନି ମୁଇଁ ବୋଲମୁ।
ମା, ସତେ ତୁମେ ସବୁ ନେଇ ପାର।
ହଏ ହଏ।
ହେନ୍ତା ହେଲେ ମାମୁଁ, କହିଦଉଛେ ଗୋ ପିଲା।
ହଁ। କହିଦିଅ କହିଦିଅ।
ସତେ?
ହଏ।
ମାମୁଁ ଗୋ।
ଓ।
ତ ବୈଦ ବୁଢା ଯେତେବେଳେ ଆସିଲେ, ତାଙ୍କ ନାଡ଼ିଟା ଚେକ୍ କଲେ, ତ ନେଇ ବଞ୍ଚେ ବୋଇଲେ।
ହଁ। ହଁ। ହଁ।
ମାମୁଁ ଗୋ।
ଓ।
ତ ସେନୁ କାଁ ହେଇଛେ ଜାଣିଛ?
କାଁ ହେଇଛେ?
କହୁଛେ ଶୁଣ।
କହିଦିଅ।
ଯେଉଁ ମାମୁଁ ଗୋ।
ଓ।
କାଁ ହେଇଛେ ଜାଣିଛ?
କହିଦିଅ।
100 ଚିତ୍ର କୁଣ୍ଡ ରଖିଥିବ, ସେହି କୁଣ୍ଡେ ଯେଉଁ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜ୍ୱର ଛାଡ଼ିବ ବୈଦ କହିଲେ। ମାମୁଁ।
ଓ।
ତ କାଁ ବୋଇଲେ ଜିନିଷ ବୈଦ ବୁଢା?
କାଁ ବୋଇଲେ?
100ଟା କଣା ଥିବା ମାଠିଆରେ ଯିଏ ବି ପାଏନ୍ ଆନବା ଆର୍ କୃଷ୍ଣକେ ଗୋଧାବା, ସେଟା ଏକା କୃଷ୍ଣର ଜୋର ଛାଡ଼ି ପାରବା ବୋଇଲେ।
ଆଚ୍ଛା। ହଁ। ବେଶ। ଆଚ୍ଛା ଆଚ୍ଛା।
ତ ଯଶୋଦା ବୋଇଲେ, ହଏ ଗୋ ବୈଦ ବୁଢା, ତୁମେ ପାଗଲ ହେଲ କେଁ?
ହଁ। ବେଶ।
ଗୁଟେ ମଠିଆରେ ଗୁଟେ କଣା ଥିଲେ ତ ପାଏନ୍ ଆନି ନେଇ ହୁଏ।
ନାଇଁ ହୁଏ।
ଶହ ଶହଟା କଣା ଥିବା, ଆର୍ ସେଥି କେନ୍ତା କରି ପାଏନ୍ ଆନବେ?
ହଁ। ପାଏନ୍ ଆନବେ।
ତ ବୈଦ ବୁଢା କାଁ ବୋଇଲେ ଜିନିଷ?
କାଁ ବୋଇଲେ?
ଯେଉଁ ନାରୀ ସତୀ ହୋଇଥିବ, ସେହି କୁମେ ନିଶ୍ଚୟ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜ୍ୱର ଛାଡ଼ିବ ବୈଦ କହିଲେ। ତ ମାମୁଁ, ବୈଦ ବୋଲସନ୍, ଏକ୍ଚୁଆଲି ଗୋପପୁରରେ ଯିଏ ଏକା ସତୀ, ସେ ମାଠିଆନ ପାଏନ୍ ଆନିକିରି ଯଦି କୃଷ୍ଣକେ ଗୁଧାବା ବୋଲେ କୃଷ୍ଣର ଜର ଛାଡ଼ବା ବୋଲସନ୍।
ଓ। ହଁ। ଆଚ୍ଛା। ହଁ। ଛାଡ଼ିଯିବା।
ତ ସେନୁ ଯଶୋଦା କାଁ ବୋଲସନ୍ ଜାଣିଛ?
କାବସନ୍।
ଗୋପପୁରେ ସଭେ ଏକା ସତୀ, ହେଲେ ଏକଲା ରାଧାକେ ଛାଡ଼ିଦେଲେ।
ଆଚ୍ଛା। ଆଚ୍ଛା।
ମାମୁଁ ଗୋ, ହେନୁ ମୋର ମନଟା ଖିସେଇ ଲାଗଲା ପିଲା।
ଓ। କେନ୍ତା ହେଲା ଯେ?
କେନ୍ତା ହେଲା?
ହଇ।
ଆରେ ମତେ ଜଣେ ଅସତୀ ବୋଇଲା ବୋଲେ କେନ୍ତା ଲାଗବା?
ଭଲ ନାଇଁ ଲାଗେ।
ତ ସେନୁ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଗୋପିଆ ଧରି କାଖେ କଳସ, ମୁଖ ହେଉଥାଏ ହସ ହସ ଗୋ ବାବୁ ହସ ହସ। ଯମୁନା କୂଳେ ପରବେଶ ହେଲେ ଅସତୀ ପଣରୁ ନୀର ନଣୀରେ। ମାମୁଁ ଗୋ, ଯେତେବେଳେ ସବୁ ଗୋପୀ ଗଲେ, ହେଲା କିହେ ବୁନ୍ଦେ ପାଏନ୍ ବି ଆନି ନାଇଁ ପାରିଲେ।
ଓ। ହଁ। ନାଇଁ ପାରିଲେ।
ତ ଲାଷ୍ଟକେ ବାଧ୍ୟ ହେଇକିରି ଯଶୋଦା ବୋଇଲେ, ଲୋ ରାଧା, ଯୋ ତୁମେ ହେଲେ ଘେ ଆନି ଦେଖବ, ପାଏନ୍ ଆଇବା କି ନାଇଁ ଆଇବା ଦେଖମା ବୋଇଲେ।
ହଁ। ହଁ। ବେଶ। ଆଚ୍ଛା ଆଚ୍ଛା।
ତ କାଁ କରବ ମାମୁଁ?
ହଁ।
କୃଷ୍ଣ ତ ଜରେ ବେମାରେ ପଡ଼ିଛନ୍, ତ ତାକ ରାଧା ନାଇଁ ଯାଇକିରି ଆର୍ ବାଟ ଅଛେ?
ହଏ। ବାଟ ଅଛି କେନ୍?
ତ ଯାସି ହେଲେ ବୋଇଲି।
ହଁ।
ହେନୁ କାଁ ହେଇଛେ ଜାଣିଛ?
କେନ୍ତା ହେଲା?
କାଖରେ ଧରିଲି ସେ କଳସ, ମୁଖ ହେଉଥାଏ ହସ ହସ ଗୋ ବାବୁ ହସ ହସ। ଯମୁନା କୂଳେ ପରବେଶ ହେଲି, ଧର୍ମ ସାକ୍ଷୀ ଦେଇ କୁମ୍ଭେ ନୀର ମୁଇଁ ବୁଡ଼ାଇଲି। ନୀର ଧରି ଆସେ ଧୀର ଧୀର, ଏକ ରନ୍ଧ୍ରେ ଝରେ ଝର।
ଓ ମଠିଆ 100ଟା କଣାତି ପାନି ଗଲା, ଗୋଟେ ଦିକା ହେଲେ ଗଲା।
ଗୁଟେ କୁଣାତି କେନ୍ତା କଲା?
ବୋଇଲେ କାଣା ଥିଲା ବୋଲଛ?
ହଁ।
ମାମୁଁ
କାଁ ହେଲା ଯେ ସେ ଗୋଟେ କଣାତି ପାନି ଗଲା?
ନେଇ ସୋର ପାଇଲ।
ହେଟା ସୋର ପାଇଲା ପଚରାସନ୍।
ମାମୁଁ ଗୋ, ଯେତେବେଳେ ମୁଇଁ ଛୋଟେ ଥିଲି, ତ ମୋର୍ ମା ମତେ କାଁ ବୋଲେ ଜାଣିଛ?
ଓ। ହଁ। କା ବୋଇଲେ?
ଲୋ ରାଧା, ଗାଈ ସାଙ୍ଗେ ବାଛୁରୀଟା ପଲେଇ ଯାଉଛେ, ଯା ଟିକେ ତାହାକେ ଧରିକିରି ଗୁହାଲ ଭିତର ଟିକେ ଢୁକାବୁ ବୋଇଲେ।
ହଁ। ବେଶ। ଆଚ୍ଛା ଆଚ୍ଛା।
ତ ସେନୁ ତ ଛୁଆ ବେଲେ ଉତ୍ପାତ ଜାନିଛ ମାମୁଁ, ତାହାକେ ଧରିକିରି ନାଇଁ ଢୁକାଲି, ଇଆଡୁ ସିଆଡୁ ଗୋହଳି ଦେଲି ବୋଲେ ବାଛୁରୀଟା ଢୁକବା?
ହଁ। ହଁ। ନାଇଁ ଢୁକେ।
ତ ବାଧ୍ୟ ହେଇକିରି ମୁଇଁ ତାହାକେ କୁଲେ ଧରିକିରି ଗଲି।
ଆଚ୍ଛା।
ଯେତେବେଳେ କୁଲେ ଧରିଛେ ଗୋ ମାମୁଁ, ସେ ବାଛୁରୀଟା ମୋର୍ ଦିହେ ପରିସ୍ରା କରି ଦେଇଥିଲା, ଆର୍ ସେ ପରିସ୍ରାରେ କିଛି କଳଙ୍କ ଥିଲା।
ହଏ। ଆଚ୍ଛା ଆଚ୍ଛା। ଆଚ୍ଛା।
ମାମୁଁ ଗୋ, ତ କାଣା ଜାଣିଛ?
ଓ। କହିଦିଅ।
ତେଣୁ କିଛି କଳଙ୍କ ଲାଗିଥିଲା,